ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ମୋର ଏଇ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ନିକଟରେ ଅଛି, ଯେଉଁଟାକି ବାରମ୍ବାର ମୁଁ ଦୁଇ ତିନିଟା ଭିଡ଼ିଓ ପକାଇଥିଲି, ଯାହାର ପ୍ରଭାବ କିଛି ପଡ଼ିଛି। ଦେଖନ୍ତୁ ଆପଣ, ଷ୍ଟାର୍ଟିଂରୁ ପାର୍କଟିକୁ ପୁରା କ୍ଲିନ୍ କରାଯାଇଛି, ଯାହାକି ମୋତେ ଦେଖିକି ଖୁସି ଲାଗୁଛି। ଦେଖନ୍ତୁ, NAC ତରଫରୁ ବର୍ତ୍ତମାନ ଏଠି 2 ଟଙ୍କା ଲେଖେ ଟିକେଟ୍ କଟାଯାଉଛି ଗାଡ଼ି ପାର୍କିଂ ପାଇଁ, ଇଓଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଦେଖନ୍ତୁ, ପାର୍କଟି ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଛି। ଆଗରୁ ଯେତେବେଳେ ସବୁ ଗୋବର ଫୋବର ଗଦା ହେଇଥିଲା, ଇଏ ହେଇଥିଲା, ବର୍ତ୍ତମାନ ତାକୁ କ୍ଲିନ୍ କରାଯାଇଛି। ଅତି ଉତ୍ତମ କାର୍ଯ୍ୟ NAC ତରଫରୁ। ଏଇଠି ଦେଖନ୍ତୁ, ଟୋଟାଲ ପରିଷ୍କାର। କିନ୍ତୁ ଏଠାରେ କୌଣସି ଦେଖନ୍ତୁ ସିକ୍ୟୁରିଟି ଗାର୍ଡ଼ କିମ୍ବା କେହି ନାହାନ୍ତି, ଯେଉଁଟାକି ମୁଁ ବାରମ୍ବାର କହୁଛି। ଏଠି ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି, ତାକୁ ଆହୁରି ଉନ୍ନତିକରଣର କରାଯିବ। ମଝିରେ ଦେଖନ୍ତୁ, ୱାଟର ଫଲିଂ ପାଇଁ ବ୍ୟବସ୍ଥା କରାଯିବ ଏଠି। ଆପଣ ଦେଖୁଥିବେ, ବିଭିନ୍ନ ପାର୍କରେ ସବୁ ଏ ସିଷ୍ଟମ୍ ଅଛି, ଏଠି ମଧ୍ୟ ସେୟା କରାଯାଉଛି। ସେପଟେ ଆପଣ ଯେଉଁ ଲଭ୍ ଚିତ୍ର ଦେଖୁଛନ୍ତି, ତା ପଛପଟେ ଛୋଟ ପିଲାଙ୍କର ବୋଟିଂ ପାଇଁ ମଧ୍ୟ ଯୋଜନା କରାଯାଇଛି। କିନ୍ତୁ ଏଇଟା ଯେହେତୁ ଗୋଟେ ସହର ଠାରୁ ଗୋଟେ ଦୂରରେ ରହୁଛି ତଥା ଗୋଟେ ମୁଣ୍ଡ ପଟେ ରହୁଛି, ତେଣୁ କାଲି ମୁଁ ଏଇପଟେ ଯାଉଥିଲି ବି, ଆମର ଗୋଟେ ଫୁଟବଲ ମ୍ୟାଚ୍ ଥିଲା ନୟାଗଡ଼ ପୋଲିସ ଫିଲ୍ଡରେ, ଖଣ୍ଡପଡ଼ା ଭେଟେରାନ୍ ଭର୍ସେସ୍ ରଣପୁର ଭେଟେରାନ୍। ନୟାଗଡ଼ ଦଶପଲ୍ଲା ମଧ୍ୟ ଖେଳୁଥିଲେ। ଆମେ ଏପଟେ ଯେତେବେଳେ ଫେରୁଥିଲୁ, ମୋ ସାଙ୍ଗରେ ଥିଲେ ସମରେନ୍ଦ୍ର ବାରିକ। ମୁଁ ଦେଖିଲି ଏଇ ଜାଗାରେ ସବୁ ଲାଇଟ୍ ଗୁଡ଼ାକ ଧାଡ଼ି ହେଇକି ଜଳୁଛି। ଖୁସି ଲାଗିଲା ଦେଖିକି, ଯାହା ହଉ ଜଙ୍ଗଲ ପାଖ ଜାଗାରେ ଏତେ ସୁନ୍ଦର ଆୟୋଜନ, ଭଲ ଲାଇଟ୍ ଜଳୁଛି, ବଡ଼ ଆୟୋଜନ ହେଇଛି, ସୁନ୍ଦର ଆୟୋଜନ। ଏଇପଟେ ଯେଉଁ ଆମର ଦେଖୁଛନ୍ତି, ଏଠି ବୋଟିଂ ବ୍ୟବସ୍ଥା କରାଯିବ ପିଲାମାନଙ୍କ ପାଇଁ। ଏପଟେ ଯିବ ପାଣି, ଡ୍ରେନେଜ୍ ପାଣି ଗୁଡ଼ାକ। ପାର୍କଟି ପୁରା ପରିଷ୍କାର କରାଯାଇଛି ଆଉ କିଛି ଡେଭଲପମେଣ୍ଟ କରିବା ପାଇଁ। ଏଠି ଛୋଟ ପିଲାଙ୍କର ଖେଳଣା ଲାଗିଛି। ଏଠି ସେଲ୍ଫି ପଏଣ୍ଟ ଟାଇପ୍ର କରାଯାଇଛି। ଏଠି ବ୍ୟାୟାମ ଉପକରଣ ଗୁଡ଼ାକ ଲାଗିଛି। ଦେଖନ୍ତୁ, ଜିମ୍ ଆଇଟମ୍ ସବୁ କେତେ ସୁନ୍ଦର ଦେଖାଯାଉଛି। ସେପଟେ ବି ଆମର କଲ୍ୟାଣୀ ମଣ୍ଡପ, ଭେଣ୍ଡି ଜୋନ୍ ଆଦିକି ତିଆରି କରାଯାଉଛି। କିନ୍ତୁ ମୁଁ ଦୁଇଟି ଭିଡ଼ିଓ ପକାଇଥିଲି, ଯେଉଁ ଭିଡ଼ିଓରେ କି ମୁଁ କହିଥିଲି ଏଠାରେ ସିକ୍ୟୁରିଟିର ନିହାତି ଅଭାବ। ସିକ୍ୟୁରିଟି ଯେକୌଣସି ଜାଗାରେ କାମ କଲେ ଆପଣ ଯଦି ରଖିଥାନ୍ତେ, ବର୍ତ୍ତମାନ ଏସବୁ ଯେଉଁ ଲସ୍ ହେଉଛି, ଦୋଳି ଛିଣ୍ଡିଗଲାଣି, ଭାଙ୍ଗିଗଲାଣି, ଏଥିପାଇଁ ଦାୟୀ କିଏ ରହୁଛି? ଆପଣଙ୍କ ନିଜର ଲସ୍ ହେଉଛି। ବର୍ତ୍ତମାନ ଏଠି କିଛି ଭାଇ, ଆପଣ ଏଇଠି ଏଇ ସଫେଇ କାମରେ ଅଛନ୍ତି? ଆପଣଙ୍କ ନାଁଟା?
ଅନିଲ।
ଆପଣ କେତେ ମର୍ଣ୍ଣିଂରେ ଆସୁଛନ୍ତି?
ମୁଁ ସକାଳ 5ଟାରେ ଆସୁଛି।
ଆପଣ ସବୁଦିନ ଆସିଲା ବେଳକୁ ଅନ୍ୟ ଲୋକ କି କିଏ ଏଇଠି ଜଗାଜଗି କରୁଛନ୍ତି?
ନା, ଜଗା ଜିନିଷ କେହି ନାହାନ୍ତି।
କେହି ଜଗିବାର ନାହାନ୍ତି। ଆପଣମାନେ ଶୁଣୁଥିଲେ, ଏମାନେ ଡେଲି ସଫେଇ କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ଏମାନେ ତାଙ୍କ ଡ୍ୟୁଟି କରିବାକୁ ଆସୁଛନ୍ତି। କିନ୍ତୁ ଏଠି ଜଗା ରଖାର ଅଭାବ ତଥା ଜଗୁଆଳିଟେ ନଥିବା ଯୋଗୁଁ କିଭଳି ପାର୍କ ଇମ୍ପ୍ରୁଭ୍ କରିବ, ଆପଣ ନିଜେ ଚିନ୍ତା କରନ୍ତୁ। ଏଥିପ୍ରତି NAC କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅନୁରୋଧ। ମାନେ ପାର୍କକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଛି। ସୁନ୍ଦର ପଦକ୍ଷେପ, ଯାହା ହଉ ଆମ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ତାଙ୍କ ଉଚିତ ଚିନ୍ତାଧାରା ଦ୍ୱାରା ହେଉ, ପାର୍କଟିକୁ ସମ୍ପୂର୍ଣ୍ଣ କରାଯାଇଛି। ଭାଙ୍ଗି ରୁଜି ଯେଉଁଗୁଡ଼ାକ ଯାଇଛି, ତାକୁ ଆଉ ଟିକେ ରିପେୟାରିଂ ଦରକାର। ଦେଖନ୍ତୁ, ସମ୍ପୂର୍ଣ୍ଣ ପରିଷ୍କାର ଅଛି ପାର୍କଟି, ଖୁସି ଲାଗୁଛି ଦେଖିକି। କିନ୍ତୁ ଆହୁରି ଭଲ ଆୟୋଜନ କରାଯାଇଛି NAC ତରଫରୁ। ଦେଖନ୍ତୁ, ଆକୁ ପିଲାମାନଙ୍କ ଖେଳଣା ଲାଗିବା ସହିତ ଗୋଟେ ନୂତନ ପାର୍କ ଉନ୍ନତ ଧରଣର କରାଯାଉଛି, ଯେଉଁଟାକି ଦେଖନ୍ତୁ ମଝିରେ ଏଇଠି ୱାଟର ଫଲିଂ ପାଇଁ ନୂଆ ମଟର ଫଟର ଲାଗିବ, ତାପରେ ସ୍ୱତନ୍ତ୍ର ପାଣିର ସୌନ୍ଦର୍ଯ୍ୟକରଣ ତ ମ୍ୟୁଜିକ୍ ଷ୍ଟାଇଲରେ ତାର ୱାଟର ଫଲିଂ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସେପଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁଠି ଦେଖୁଛନ୍ତି ଆପଣ ହାର୍ଟ ଚିତ୍ର ଅଛି। ତା ଆଗକୁ ଆମର ପିଲାମାନଙ୍କର ବୋଟିଂ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଓଙ୍କ ସହିତ ମୁଁ ଆଲୋଚନା କରିଥିଲି, ଯାହା ବି କହୁଥିଲେ। ଏବଂ ଏଠାରେ ଗୋଟେ ବଡ଼ ଆୟୋଜନ ହେଇଛି ଆମର ଭୋଜି ପାଇଁ, ଯେଉଁଟାକି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇପଟେ ଦେଖନ୍ତୁ, ଯେଉଁମାନେ ସବୁ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ପିକନିକ୍ ସ୍ପଟ୍ କରାଯାଇଛି ଏଇ ଭେଣ୍ଡି ଜୋନ୍, ସରି, ଏଇ ମଣ୍ଡପ ସାଇଡ଼୍ରେ। ମଣ୍ଡପ ମାଧ୍ୟମରେ ଦେଖନ୍ତୁ, ମଣ୍ଡପ ସବୁ କରାଯାଇଛି। ୟା ଦ୍ୱାରା ସବୁ ବାହାରୁ ଆମେ ବି ଦେଖୁଛୁ ଗାଡ଼ି ମଟର। କେତେ ସୁନ୍ଦର ଆୟୋଜନ, କିନ୍ତୁ ଆର ସଫଳ କାର୍ଯ୍ୟ ହେଇପାରୁନାହିଁ, ଯେହେତୁ ଗୋଟେ ଜଗା ରଖା କରିବା ପାଇଁ। ଏଇପଟେ ସବୁ ଆପଣଙ୍କର ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ଭୋଜି କରିବା ପାଇଁ, ତାଙ୍କ ପାଇଁ ସବୁ ପିଣ୍ଡି କରାଯାଇଛି।
ତେଣୁ ଏଇଟାକୁ ଲାଇଟ୍, ଏପଟେ ଆମର ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ହେଇଛି, ଖେଳ ପାଇଁ ସୁବିଧା ଅଛି, ସେପଟେ ବୋଟିଂ ବି ଭଲ ଆୟୋଜନ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଇଏ କେତେ ତଳକୁ ତଳ ଯାଉଛି ଆପଣ ନିଜେ। ବର୍ତ୍ତମାନ କାର୍ଯ୍ୟ ହେଉଛି ଏଇଭଳି, କାର୍ଯ୍ୟ ହେଇସାରିଲା ବେଳକୁ ଆଉ କିଛି ନଥିବ। ମୋ ମତ ଏଇଟା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ଦେବେ ପ୍ଲିଜ୍। ରଖୁଛି, ନମସ୍କାର।